ଗଛ ହେଇଯାଇଛି।
ଲୋକ ଉପରେ ପୂଜା କରିବେ, ମୁଁ ନିଜେ ପୂଜା କରିବି ମୋର, ଆପଣଙ୍କ ସମର୍ପଣ କରିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନେଇଯିବି ଦୁଇଟି ଏମିତି ଜାଗା ଯେଉଁଠି କିଛି ରହିଛି ରହସ୍ୟ। ତ ମୁଁ ଆଜି ଆପଣମାନଙ୍କୁ ଏଇଟା ନେଇଯିବି ମଲ୍ଲାସାହିର ଅନନ୍ତ ମାଧବ, ଯେଉଁଠିକି ଏମିତି କିଛି ଅଛି ଯେଉଁଟା ଶୁଣାଯାଏ କି ଏଇଠି ଗୋଟେ ମାଟି ଅଛି, ଯେଉଁଟାକି ଛୋଟବେଳୁ ମାନେ ଏବେ ପର୍ଯ୍ୟନ୍ତ ଏତିକି ବଢ଼ିଲାଣି। କୁହାଯାଏ କି ଏଇଟା ପୁରା ଯେତେବେଳେ ବଢ଼ି ବଢ଼ିକି ବଡ଼ ହେଇଯିବ, ସେତେବେଳେ ପରେ କଳିଯୁଗ ଧ୍ୱଂସ ପାଇବ। ଏଇଟା କ'ଣ ପାଇଁ ବଢ଼ୁଛି ଆଉ ଏଇଟା ବି ରହସ୍ୟମୟ। ସତରେ ଏହାର ବଢ଼ିବା ପଛରେ କ'ଣ, ଏଇଟା କେହି ବି କାରଣ ଜାଣିନାହାନ୍ତି। ଆଉ ଗୋଟେ ଚାଲନ୍ତୁ ଯିବା ଦେଖିନେବା, ହେଲା ପାରାଦୀପ ସ୍ଥିତ ପାରାଦୀପ ପୋର୍ଟର ପାରେଶ୍ୱରଙ୍କ ମନ୍ଦିର। ଏଠି ଦେଖନ୍ତୁ କେତେ ସାରା ନାଗଚମ୍ପା ହେଇଛି, ପୁରା ଗଛରେ ଯେମିତି ପୁରା ଭର୍ତ୍ତି ହେଇଛି ଫୁଲ, ସୁନ୍ଦର ବି ପୁରା ଅଛି। ଏ ବହୁତ ପୁରୁଣା ମନ୍ଦିର ଏ ଜାଗାଟା। ଆଉ ଏଠି କଥା ମାନେ କୁହାଯାଏ କି ଏଇ ମନ୍ଦିର ଭିତରେ ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ କଂସାରି କବାଟ ଅଛି। ଏଠି ଯେତେବେଳେ ଜଣେ ଖରାପ ରାଜା ଥିଲେ, ସେ ଯେତେବେଳେ ଗଡ଼ ରାଜାର ରାଣୀଙ୍କୁ ନେବାକୁ ଆସିଲେ ଅପହରଣ କରିବାକୁ, ସେ ନିଜକୁ ବଞ୍ଚାଇବା ପାଇଁ ପ୍ରଭୁ ପାରେଶ୍ୱରଙ୍କ ମନ୍ଦିରରେ ଆସିକି ପ୍ରଭୁଙ୍କୁ ଗୁହାରି କରିଥିଲେ। ଆଉ ସେ ଯେଉଁ ଠାକୁରଙ୍କ ଦେଖନ୍ତୁ, ଏ ପଛପଟେ ଗୋଟେ କବାଟଟା ଅଛି ଯେଉଁଟା ବନ୍ଦ ହେଇକି, ସେଇଟା ସେତେବେଳେ ଖୋଲି ଯାଇଥିଲା ଆଉ ରାଣୀ ଆ ଭିତରେ ରହିଯାଇଥିଲେ। ସେଇଠୁ ଏପର୍ଯ୍ୟନ୍ତ ଏଇଟା ରହସ୍ୟମୟ। ସତରେ ଆ ଭିତରେ ରାଣୀ ଅଛନ୍ତି ନା କ'ଣ ଅଛନ୍ତି, ଏପର୍ଯ୍ୟନ୍ତ ଲୋକମାନେ କିଏ ତାକୁ ଖୋଳି ନାହାନ୍ତି କି ଖୋଳିବାକୁ ଚେଷ୍ଟା କଲେ ବି ଡରୁଛନ୍ତି। ତ ଏଇଟା ଗୋଟେ ରହସ୍ୟ ଜିନିଷ, ଯେଉଁଠିକି ଏଇ ଦୁଇଟା ଜିନିଷ ଦେଖିଲେ ଗୋଟେ କଳିଯୁଗ ଶେଷ ହେବ ଯେଉଁଟା କହୁଛନ୍ତି। ଆଉ ଏ କଂସାରି କବାଟ ପଛରେ ରାଣୀ ରହିଯାଇଛନ୍ତି। ଆପଣମାନେ ଚାହିଁଲେ କେବେ ମଧ୍ୟ ଆସିକି ଏ ଜାଗାକୁ ବୁଲିପାରିବେ ଆଉ ଏଠି ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ନାଗଚମ୍ପା ପ୍ରଭୁ ପାରେଶ୍ୱରଙ୍କ ପାଖରେ ସଜାଯାଇଛି। ଇଏ ହେଲା ଝାମୁ ଯାତ୍ରା ବା ଯେଉଁ ଗାଁ ମାନଙ୍କରେ ହୁଏ ଆମର ଘଣ୍ଟ ପାଟୁଆ। ଦେଖନ୍ତୁ ପାଟୁଆ ଏମିତି ଆସୁଛନ୍ତି ଆଉ ଏଇଥିରେ ମାଆଙ୍କୁ ନିଆଯାଉଛି। ଏଠି ହେଉଛନ୍ତି ଆମର ରାଉଳ, ଉତ୍ତରେଶ୍ୱର ପଶ୍ଚିମେଶ୍ୱରଙ୍କ ରାଉଳ, ଯେଉଁଟାକି ମାନେ ଝାମୁ ଯାତ୍ରା ହେବାର ଶେଷ ଦିନ ଘରକୁ ଆସିଥିଲେ। ଆଉ ସେମାନେ ଯେବେ ବି ଆସନ୍ତି ଏଇଭଳି ଭାବରେ ମାଆଙ୍କୁ ମୁଣ୍ଡରେ ଥୋଇକି ନାଚନ୍ତି। ଆଶା କରିବି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।